ଆଠମଲ୍ଲିକରେ ଉପଖଣ୍ଡ ସ୍ତରୀୟ ତ୍ରିଦିବସୀୟ କୃଷି ଯାନ୍ତ୍ରିକ ମେଳା। ଯାନ୍ତ୍ରିକ କୃଷିକୁ ପ୍ରୋତ୍ସାହନ ତଥା ସମାଜରେ କୃଷକମାନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ଆନୁକୂଲ୍ୟରେ ଶନିବାରଠାରୁ ସୋମବାର ପର୍ଯ୍ୟନ୍ତ ଆଠମଲ୍ଲିକ ମିନି ଷ୍ଟାଡିୟମ ଖେଳ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ ତ୍ରିଦିବସୀୟ କୃଷି ଯାନ୍ତ୍ରିକ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦିଲୀପ କୁମାର ମିଶ୍ର, କୃଷି ଜିଲ୍ଲା ଅଧିକାରୀ ପ୍ରମୋଦ କୁମାର ପଣ୍ଡା ଆଧୁନିକ କୃଷି ଯନ୍ତ୍ରପାତିର ବହୁତ ବ୍ୟବହାର କରି ଅଧିକ ଲାଭବାନ ହୋଇପାରିବେ ବୋଲି ପରାମର୍ଶ ଦେଇଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କୃଷି ଯନ୍ତ୍ରପାତି ଉପରେ 75% ଭାଗ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ 50% ଭାଗ ଓ ସାଧାରଣ ବର୍ଗଙ୍କ ପାଇଁ 40% ଭାଗ ରିହାତି ରହିଥିବାର କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଦିବସରେ ଚାରୋଟି ଟ୍ରାକ୍ଟର ଓ ଚାରୋଟି ୱିଡର ମିଳିଥିବାର ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ଆଶା କୁମାର ସାହୁ, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷ ଦୁଶାସନ ରାଉଳ, କିଶନନଗର ବ୍ଲକ ଅଧ୍ୟକ୍ଷା ସରେନ୍ଦ୍ରୀ ପ୍ରଧାନ ଉପସ୍ଥିତ ଥିଲେ। ଦ୍ୱିତୀୟ ଦିବସରେ କୃଷି ବିଶାରଦ ଓ ଅଗ୍ରଣୀ କୃଷକମାନଙ୍କୁ ନେଇ କୃଷି ଆଲୋଚନା ଚକ୍ର, ପରିବେଶ ସୁସ୍ଥ ପାଇଁ ପୁରାତନ ଆଧୁନିକ କୃଷି ପ୍ରଣାଳୀ ସମ୍ମିଶ୍ରଣ ଅତ୍ୟନ୍ତ ଜରୁରୀ ବୋଲି କୃଷି ବିଶାରଦ ନୃସିଂହ ନାୟକ ମତବ୍ୟକ୍ତ ରଖିଥିଲେ। କୃଷି ପାଇଁ ଉର୍ବର ମାଟି, ପାଣି, ପବନ, ଉନ୍ନତ ବିହନ, ସାର, ଔଷଧ ପ୍ରୟୋଗ, ରୋଗ ପୋକ ଦମନ ପାଇଁ ଔଷଧର ବ୍ୟବହାର ପାଇଁ ପୁଞ୍ଜି ଲଗାଣ, ସୁପରିଚାଳନା ନିହାତି ଆବଶ୍ୟକ ବୋଲି ଶ୍ରୀ ନାୟକ ମତବ୍ୟକ୍ତ ରଖିଥିଲେ। ଜିଲ୍ଲା ସହକାରୀ ମତ୍ସ୍ୟ ଅଧିକାରୀ ଶ୍ରୀ ଶୁଭସ୍ମିତା ଘଡ଼େଇ ଯୋଗଦେଇ ମତ୍ସ୍ୟ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିଥିଲେ। ଆଠମଲ୍ଲିକ ଏସ୍ଡିପିଓ ନୀଳାଚଳ ସେନାପତି ଆଲୋଚନା ଚକ୍ରରେ ସରକାରଙ୍କ କାମଧେନୁ ଯୋଜନାରେ ସଫଳ କୃଷକମାନେ ପାଇପାରିବେ ବୋଲି ଆଲୋଚନା କରିଥିଲେ। ତୃତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ପ୍ରକାଶ ସାହୁ, ବ୍ଲକ ପ୍ରତିନିଧି ସରୋଜ ସାହୁ, ବିଜ୍ଞାପିତ ପରିଷଦ ପ୍ରତିନିଧି ଶଙ୍କର ହୋତା, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂହ, କୁଦଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ସିଦ୍ଧାର୍ଥ କ୍ଷେତି ସମେତ ଜିଲ୍ଲା କୃଷକ ମୋର୍ଚ୍ଚାର ସମ୍ପାଦକ ପ୍ରବୀଣ କୁମାର ସାହୁ ଯୋଗ ଦେଇଥିଲେ। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦଯାପନୀ ଉତ୍ସବର ଶୁଭାରମ୍ଭ କରିଥିଲେ। କୃଷି ଓ କୃଷକର ବିକାଶ ଦିଗରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ବୋଲି ଶ୍ରୀ ସାଏ ବକ୍ତବ୍ୟ ରଖିଥିଲେ। ଚଳିତ ବର୍ଷ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ମୂଲ୍ୟରେ ଚାଷୀମାନଙ୍କଠାରୁ କିଣୁଥିବା ବେଳେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି ସାଂସଦଙ୍କ ପ୍ରତିନିଧି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମାଧପୁର ଅଞ୍ଚଳର ଅଗ୍ରଣୀ ଚାଷୀ ଦେବେନ୍ଦ୍ର ପ୍ରଧାନ କୃଷି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଲ କରିଥିବା ଲୋପାମୁଦ୍ରା ଦାସଙ୍କୁ ସମ୍ମାନିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ଜଗନ୍ନାଥ ବାରିକ, କୃଷି ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ସହକାରୀ କୃଷି ଅଧିକାରୀ ଦୀପ୍ତିମୟୀ ସିଟ୍, ଗ୍ରାମ୍ୟ କୃଷି କର୍ମଚାରୀ ସୁଶାନ୍ତ ତରାଇଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତିଥିମାନେ ପ୍ରତ୍ୟେକ ଦିନ ଷ୍ଟଲଗୁଡ଼ିକ ବୁଲି ଚାଷୀମାନଙ୍କ ପ୍ରତି କି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ପଚାରି ବୁଝିଥିଲେ।
ଜାଗା ଆଉ ଏଇ ଯାହା ହଉ, ଏଇ 3 ଦିନ ହେଲା ଏ ଯେଉଁ କୃଷି ମେଳା ଚାଲିଛି, ଏଥର ମୁଁ ଦେଖିଲି ଆରଥର ଅପେକ୍ଷା ବହୁତ ଲୋକ ଆସିଛନ୍ତି ବି ଆଉ ବହୁତ ପ୍ରକାର ଯନ୍ତ୍ରପାତି ବି ଆସିଛି। ଆଉ ମୁଁ ବି ଜଣେ ଗୋଟେ ଇଞ୍ଜିନିୟର, ମୁଁ ବି 20 ବର୍ଷ ଚାକିରି କରି ମୋର ଗୋଟେ ଚାଷ କରିବା ସଉକ। ମୁଁ ବି ଆସିକି ଏଇ ବିଜପୁରରେ ଗୋଟେ ନେଇଛି 5 ଏକର ଜାଗା, କିନ୍ତୁ ଚାଷ କରୁଛି। କିନ୍ତୁ ସେ ଦୁଃଖ ବିଷୟ, ସେଠି ମୁଁ ଏଇ ଯେଉଁ ହାତୀ ଉପଦ୍ରବ ଏସବୁରୁ କିଛି କରିପାରିନାହିଁ। କିନ୍ତୁ ଯାହା ହଉ, ଏଥର କଥା ଲାଗିଥିଲି ଡିଏଫ୍ଓଙ୍କ ସାଙ୍ଗରେ, ସବୁ ସୋଲାର ଫେନ୍ସିଂ କରିକି ମୁଁ ବି ସେଠି ଚାଷ ମୋ ବହୁତ ସଉକ, ତେଣୁ ମୁଁ ବି ବହୁତ କଥା ଶିଖିଲି। ଏଇ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଚାଷ କରିବା ପାଇଁ ଚାହୁଁଛି। ଯାହା ହଉ, ଏମିତି ମାନେ ଅନୁରୋଧ କରୁଛି ମାନେ ଆମ ସରକାରଙ୍କୁ ଆଉ ଏଇ ଯେଉଁ ଆମର ପ୍ରଶାସନକୁ, ଏମିତି ବିଭିନ୍ନ ପ୍ରକାର ଟିପ୍ସ ଦେଇ ଲୋକଙ୍କୁ ଯେମିତି କୃଷି ଆଉ ଆଗକୁ ଉନ୍ନତି ହେବ, ସେଥିପାଇଁ ଧ୍ୟାନ ଦିଅନ୍ତୁ।
ଏଇ ଉପଖଣ୍ଡରେ ପାଖାପାଖି 80 ଭାଗ ଲୋକ ଆମର ଚାଷୀ। ଆମେ ତ ସମସ୍ତେ ଜଣେ ଜଣେ ଚାଷୀ।
ମୁଁ ଆଜି ମଧ୍ୟ ପ୍ରଶ୍ନ କରୁଥିଲି, ମୋ ଅଭିଭାଷଣ ପ୍ରସଙ୍ଗରେ କହୁଥିଲି ଯେ ସମସ୍ତେ ତ ଚାଷୀ ଏଠି, କିଏ ଆପଣ ଚାଷ ବିନା ବଞ୍ଚିପାରିବ କି? ଏବେ ଯେଉଁଭଳି ଭାବରେ ଆପଣ ସାଇଣ୍ଟିଫିକ୍ କରି ଆମେ ଚାଷ କରିବା କଥା, ସେଇ ଉପରେ ଆମେ ନିହାତି ଭାବରେ ଧ୍ୟାନ ଦେବା କଥା। ଆଜିକାଲି ଦୁନିଆରେ ଦେଖାହେଉଛି ଯେ IIT ପାଠ ପଢ଼ିକି ମଧ୍ୟ ଲୋକ ଚାକିରି ଛାଡ଼ିକି ମଧ୍ୟ ଆସିକି ଚାଷ କାର୍ଯ୍ୟରେ ସେ ନିୟୋଜିତ ମଧ୍ୟ ପିଲାମାନେ କରୁଛନ୍ତି। ତେଣୁ ପିଲାମାନେ ବୁଝିଲେଣି କିଭଳି ଭାବରେ ଚାଷ କଲେ ଆମେ ଅଧିକ ମାନେ ଆମେ ତାକୁ ଅମଳକ୍ଷମ କରିପାରିବା ଏବଂ ଅତି ଅଧିକ ଉପାର୍ଜନ କରିପାରିବା, ସେଇ ଉପରେ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ତେଣୁ ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର, ମୋହନ ସରକାର ଏବଂ ମୋଦି ସରକାର, ଆପଣ ଦେଖନ୍ତୁ, ସେ ବିଭିନ୍ନ ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ଏଠୁ ଆଣିକି ଆପଣ ଦେଖନ୍ତୁ ଲୋକମାନେ ଯେଉଁଭଳି ଭାବରେ ଆଗରୁ ଗତ ବର୍ଷ ମୁଁ ମଧ୍ୟ ଆସିଥିଲି, କିନ୍ତୁ ଏତେ ସଂଖ୍ୟାରେ ଲୋକ ନଥିଲେ ମଧ୍ୟ, ଚାଷୀ ଭାଇମାନେ ଆସିନଥିଲେ, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ଏଇଟା ଗୋଟେ ଆନ୍ଦୋଳନ ସୃଷ୍ଟି ହେଲାଣି। ଏହାକୁ ଆମେ ଆନ୍ଦୋଳନରେ ପରିଣତ କରିବା ଉଚିତ। ଯଦି ନ କରିବା, ଆଗାମୀ ଦିନରେ ଚାଷୀ ଭାଇମାନେ ଆମର ଯେଉଁ ବିଭିନ୍ନ ପ୍ରକାର ଲେବର ସମସ୍ୟା ଉପୁଜୁଛି, ତାକୁ ମଧ୍ୟ ଆମେ କେବେ ହେଲେ ଇଏ କରିପାରିବା ନାହିଁ, ପ୍ରତିହତ କରିପାରିବା ନାହିଁ। ମୁଁ ସମସ୍ତଙ୍କୁ ଆଜିର ଏଇ କୃଷି ମେଳା ମାଧ୍ୟମରେ ତାଙ୍କୁ ଅନୁରୋଧ କରିଛି, ଆମ ଚାଷୀ ଭାଇ ଭଉଣୀମାନଙ୍କୁ, ଆପଣମାନେ ଏଇ ବିଷୟରେ ଭଲ ଭାବରେ ଜାଣନ୍ତୁ। ଯେଉଁ ଆପଣଙ୍କର ଲିଫଲେଟ୍ ଦିଆଯାଉଛି, ଯେଉଁ ଆପଣ ଲେଖା ଆପଣମାନେ ପାଇଛନ୍ତି, ଯେଉଁ ପ୍ରକାର ବ୍ୟବହାର କରିବା କଥା ଆପଣ କୃଷି ଯନ୍ତ୍ର ତାକୁ ବ୍ୟବହାର କରନ୍ତୁ ଏବଂ କମ୍ ଖର୍ଚ୍ଚରେ ଆପଣ ମଧ୍ୟ ଅଧିକ ଉତ୍ପାଦନ କରିପାରିବେ। ତା ସହିତ ଏଥିରେ ସବସିଡ଼ି ଅଛି, 40ରୁ 50%, 60, 75% ମଧ୍ୟ ସବସିଡ଼ି ଅଛି। ତେଣୁ ଆପଣମାନେ ସମସ୍ତେ ଆଗଭର ହୁଅନ୍ତୁ, ଚାଷ କାର୍ଯ୍ୟ ଆଗକୁ ନିଅନ୍ତୁ ଏବଂ ଏ ଚାକିରି ପଛରେ କେହି ଯାଆନ୍ତୁନି। ଯେଉଁମାନେ ଚାକିରି କରୁଛନ୍ତି ଠିକ୍ କଥା, ସମସ୍ତେ ଚାକିରି ଯଦି କରିବେ ଚାଷ କିଏ କରିବ? ଆମେ କେଉଁଠୁ ଖାଇବା ପାଇବା? ତେଣୁ ଚାଷ କାମ ଯାହାର, କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ମୁଁ ତ ଆଗରୁ ଚାକିରି କରୁଥିଲି, ତାପରେ ରାଜନୀତି କଲି, ମୁଁ ଏବେ ଆପଣ ଦେଖନ୍ତୁ ମୁଁ ନିଜେ ଚାଷ କରୁଛି। ତେଣୁ ମୁଁ ମଧ୍ୟ, ମୋତେ ଦେଖନ୍ତୁ, ମୁଁ ତ ନିଜକୁ ନିଜେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛି ଯେ ମୋତେ ଦେଖି ମଧ୍ୟ ଆପଣ ତାକୁ ଅନୁକରଣ କରନ୍ତୁ ଏବଂ ଚାଷ କାର୍ଯ୍ୟରେ ନିଜକୁ ନିଜେ ନିୟୋଜିତ କରନ୍ତୁ। ଯେଉଁମାନେ ଭଲ ପଢ଼ୁଛନ୍ତି କି ଭଲ ଇଏ ପିଲା ଅଛନ୍ତି, ତାଙ୍କର ଆଶା ଅଛି, ସେ ଚାକିରି କ୍ଷେତ୍ରରେ ଯାଆନ୍ତୁ, ମୋର କିଛି କହିବା ନାହିଁ। କିନ୍ତୁ ସମସ୍ତେ ଚାଷୀ, ଚାଷ କାର୍ଯ୍ୟ ହେଉଛି ଆମର ବୃତ୍ତି।
ଅନୁଗୁଳ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।